କଣ୍ଟାମାଳ ପଞ୍ଚାୟତ ଡିଗ୍ରୀ କଲେଜରେ ରି-ଆଡମିସନ୍ ଫିସ୍ ଆଦାୟକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଲେଜରେ ଚାରୋଟି ନିୟମିତ ରେଗୁଲାର ବିଭାଗ ଯଥା ଶିକ୍ଷାଶାସ୍ତ୍ର, ଇତିହାସ, ରାଜନୀତି ବିଜ୍ଞାନ ଏବଂ ଓଡ଼ିଆରେ ରି-ଆଡମିସନ୍ ମାଗଣାରେ ହେଉଥିବା ବେଳେ ଅନ୍ୟାନ୍ୟ ସେଲ୍ଫ ଫାଇନାନ୍ସ ଆଠଟି ବିଭାଗ ଯଥା ସମସ୍ତ ବିଜ୍ଞାନ ବିଭାଗ ଓ ସଂସ୍କୃତ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ବିଭାଗରୁ ଟଙ୍କା ଆଦାୟ କରାଯାଉଥିବା ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଯୁକ୍ତ 3 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ମାଗଣା ହେବା କଥା, କିନ୍ତୁ ଟଙ୍କା ନିଆଯାଉଥିବା ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ସିଧାସଳଖ କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ଭେଟି ଆଲୋଚନା କରିଛନ୍ତି। ପାତର ଅନ୍ତର ଚାଲିବ ନାହିଁ, ସବୁ ପିଲାଙ୍କ ମାଗଣା ହେଉ ବୋଲି ଦୃଢ଼ ଦାବି କରି ଛାତ୍ରଛାତ୍ରୀମାନେ ସମସ୍ତ ବିଭାଗର ଛାତ୍ରଛାତ୍ରୀଙ୍କର ରି-ଆଡମିସନ୍ ସମ୍ପୂର୍ଣ୍ଣ ମାଗଣା କରାଯାଉ ବୋଲି ଉଚ୍ଚଶିକ୍ଷା ବିଭାଗକୁ ଦାବି କରିଛନ୍ତି। କଣ୍ଟାମାଳରୁ ରାଜା ମହାକୁଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ସବ୍ୟସାଚୀ କନଙ୍କ ରିପୋର୍ଟ, ଆପଣଙ୍କ ଖବର।
ଯାଇକି ଛାଡ଼ମା।
ତମେ ଗୋଟେ କଲେଜରେ ପଢ଼ାଇବ, ଶୁଣ, ତମେ ଗୋଟେ କଲେଜରେ ପଢ଼ିଲେ କଲେଜ 2016ରେ ଯେତେବେଳେ ପରମିସନ୍ ଦେଲା ଯେ ତମେ ସେଲ୍ଫ ଫାଇନାନ୍ସରେ ପଢ଼ବ ବୋଲେ ତମକୁ ପରମିସନ୍ ଦିଆହେବ।
ବୋଲେ ସାର୍, ଆମେ ଜାଣିନି ସେଇଟା ସେଲ୍ଫ ଫାଇନାନ୍ସ କୋର୍ସ ବୋଲି।
ନାଇଁ, ସେଲ୍ଫ ଫାଇନାନ୍ସ ମାନେ ପିଜି।
ଆମେ କହୁଛୁ ଇଲେଭେନ୍ ସିନା ପଇସା ପଇସା ଜୁଟେଇ ଦେମୁ ଦେଇପାରୁଛୁ ପିଜି ଲେଭେଲ ସାର୍।
ହଁ, ରେଗୁଲାର ମୋଡ଼ରେ କେତେ ସେଲ୍ଫ ଫାଇନାନ୍ସିଂ।
ତ ସେ ତା ଉଦ୍ଦେଶ୍ୟ କାଣା?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।